ଇଣ୍ଡିଆ ନିଉଜ୍ ଦର୍ପଣକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାହାଙ୍କ ସହିତ ଆଜି ଯାହାଙ୍କର ଆଜି ଇଣ୍ଟରଭ୍ୟୁ ନେଉଛୁ, ସିଏ ଜଣେ ଯୁଗ ଜନ୍ମା, ଯିଏକି ସୁରେଶ ଚନ୍ଦ୍ର ପଣ୍ଡା ଆଡଭୋକେଟ। ଜଣେ ପ୍ରସିଦ୍ଧ ଆଡଭୋକେଟ ନୁହେଁ, ସେ କେବଳ ଗୋ ସୁରକ୍ଷା, ଗୋମାତା ଯିଏକି ଆଜି ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦରେ ରହିଛି, ତାକୁ ସୁରକ୍ଷା ଦେବା ପାଇଁ ସେ ନିଜ ଜୀବନକୁ ବାଜି ଦେବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଆମେ ତାଙ୍କ ସହିତ କିଛି କଥା ହେବା, ତାଙ୍କୁ ଗୋ ସୁରକ୍ଷା ଆଇନ ବିଷୟରେ କିଛି ପଚାରିବା ଏବଂ କେମିତି ତାଙ୍କ ସଂଘର୍ଷର କାହାଣୀ ମଧ୍ୟ ଆମେ ବୁଝିବା। ସାର୍, ନମସ୍କାର। ସାର୍, ଆପଣଙ୍କ ବିଷୟରେ ତ ଆମେ ବହୁତ କିଛି ଶୁଣିଛୁ, ଆଜି ଆପଣଙ୍କୁ ଭେଟିବାକୁ ପାଇନୁ, ସେଟା ଆମର ଭାଗ୍ୟ। ସାର୍, ଆପଣ କୁହନ୍ତୁ, ବର୍ତ୍ତମାନ ଯୋଉ ଗୋ ହତ୍ୟା ହଉଛି ଓଡ଼ିଶାରେ, ଆମେ 99% ହିନ୍ଦୁ ଅଛନ୍ତି, ତାପରେ ବି ଆମ ମାତାକୁ ହତ୍ୟା କରାଯାଉଛି, ସେ ବିଷୟରେ କିଛି କୁହନ୍ତୁ, କେମିତି ଆମେ ତାକୁ ରକ୍ଷା କରିବା ସାର୍?
ବହୁତ ଭଲ ପ୍ରଶ୍ନ କରିଛନ୍ତି। ଆପଣଙ୍କ ମାଧ୍ୟମରେ ଆପଣଙ୍କର ଓଡ଼ିଶା ଏବଂ ଭାରତବର୍ଷ ସମସ୍ତ ଦର୍ଶକମାନଙ୍କ ସ୍ୱାଗତ। ଆକ୍ଚୁଆଲି ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଅଧିକାଂଶ ହିନ୍ଦୁ ବର୍ତ୍ତମାନ ବି ରାଜ୍ୟରେ, କିନ୍ତୁ ହେଲେ ବି ଗୋମାତା ହତ୍ୟା ହେଉଛନ୍ତି। ଏହା ସମ୍ପୂର୍ଣ୍ଣ ବେଆଇନ। କହିବାକୁ ଚାହେଁ ଯେ ଗୋମାତାଙ୍କର ସୁରକ୍ଷା ପାଇଁ ଆପଣଙ୍କୁ ଗୋଟେ କଥା କହିବି, Prevention of Cruelty to Animal Act 1960, AB Act 1978, ତା ସହିତ ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ WP 30506/2011, ତା ସହିତ ସୁପ୍ରିମକୋର୍ଟଙ୍କ ଡିରେକ୍ସନ, ଏ ସମସ୍ତ ଥାଇ ଆଉ ରାଜ୍ୟରେ ଆପଣମାନେ ଦେଖୁଥିବେ ନାଲିବତୀ ବାଲା, ପୋଲିସ ବାଲେ, ବିଚାର ବିଭାଗ ଓ ଆଇନଜୀବୀ, ବୁଦ୍ଧିଜୀବୀ ପୁରା ତମଡ଼ା ତମଡ଼ା ଅଛନ୍ତି। ସମସ୍ତେ କହୁଛନ୍ତି ଆମେ ଗୋଟେ ବଡ଼ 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 ବଡ଼। ଆଜ୍ଞା, କେହି ବଡ଼ ନୁହନ୍ତି। ଏଠି ଯଦି ଗୋମାତାର ହତ୍ୟା ହଉଛି, ଯୋଉ ଗୋମାତାଙ୍କର କ୍ଷୀର ଖାଇ ଏମାନେ ନେତା, ମନ୍ତ୍ରୀ, ପୋଲିସ ଆଉ ବିଚାର ବିଭାଗ ସମସ୍ତେ ଅଛନ୍ତି, କିନ୍ତୁ ସିଏ ଯଦି ଗୋମାତାର ସୁରକ୍ଷା କରିପାରୁନାହାନ୍ତି, ମୋ ଚିନ୍ତାଧାରାରେ ମା ସହିତ ଏମାନେ ବେଇମାନି କରୁଛନ୍ତି। ଆଉ ଏମାନଙ୍କୁ ଦଣ୍ଡ ରାଜ୍ୟବାସୀ ଦେବା ଦରକାର। ଆଇନ କହୁଛି ଗୋମାତାର ସୁରକ୍ଷା। ଆପଣ ଭଳି ଉଚ୍ଚକୋଟୀର ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ଗୋସେବକ ହୁଅନ୍ତୁ, ସେମାନେ ନିଜ ଜୀବନକୁ ଉତ୍ସର୍ଗିତ ଦେଇ ଗୋମାତାର ସୁରକ୍ଷା କରୁଛନ୍ତି। କିନ୍ତୁ ନେତା, ମନ୍ତ୍ରୀ ଆଉ ପୋଲିସ ବିଭାଗ ପାଇଁ ଆଜି ଗୋମାତା ହତ୍ୟା ହଉଛନ୍ତି। ସେଥିପାଇଁ ହତ୍ୟାର କାରଣ ସେମାନଙ୍କ ଉପରେ, ଯୋଉଥିପାଇଁ କି ଆଜି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ, ମାନବ ସମାଜ ଆଜି ଦୁଃଖ, କଷ୍ଟ, ଯନ୍ତ୍ରଣା ଛଟପଟ ହଉଛି। ଆପଣଙ୍କୁ କହିବାକୁ ଚାହେଁ, ବୈଜ୍ଞାନିକ କାରଣ ସମ୍ମତ, ମୁଁ ଜଣେ ଆଇନଜୀବୀ ହେଲେ ମଧ୍ୟ +3 ସାଇନ୍ସ ଷ୍ଟୁଡେଣ୍ଟ। ବୈଜ୍ଞାନିକ ସମ୍ମତରେ ଜନ୍ମ କଲା ମା ଯେତେବେଳେ 2 ବର୍ଷର କ୍ଷୀର ଦିଅନ୍ତି, ଆଉ ସାରା ଜୀବନ ଗୋମାତାଙ୍କର କ୍ଷୀରରେ ଆମେ ବଞ୍ଚିତ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ। ଆଉ ଗୋମାତାଙ୍କ କ୍ଷୀରରେ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଅଛି। ରୋଗ ପ୍ରତିଷେଧକ ଶକ୍ତି ଶରୀରରେ ଆଜି ଦୁର୍ବଳ ହେବାରୁ ବିଭିନ୍ନ ସମୟରେ କମ ବୟସର ଲୋକମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଆପଣମାନେ ଦେଖୁଥିବେ, ଆଜିକା ଦିନରେ ହାହାକାର ପଡ଼ିଗଲାଣି, ମାନବ ସମାଜ ଧ୍ୱଂସ ଆଡ଼କୁ ଗତି କଲାଣି, ମାନବ ସମାଜ ମୃତ୍ୟୁ ଆଡ଼କୁ ଗତି କରୁଛି। କେହି ବଞ୍ଚିବାର କେହି ରାହା ପାଉନାହାନ୍ତି। ଏକମାତ୍ର କାରଣ ଗୋମାତାଠୁ ଦୂରେଇ ଯାଏ। ବହୁତ ଭଲ ପ୍ରଶ୍ନ କଲେ।
ଆଉ ଗୋଟେ ମୋର ପ୍ରଶ୍ନ ଥିଲା ଆପଣଙ୍କୁ। ବର୍ତ୍ତମାନ ସ୍ୱାର୍ଥ, ସମସ୍ତେ ମଣିଷ ହେଉଛନ୍ତି ସ୍ୱାର୍ଥବାଦୀ, କିନ୍ତୁ ଏଇ ସମୟରେ ଆଇନଜୀବୀ ମାନେ ବି ସ୍ୱାର୍ଥପର, ସେମାନେ ଟଙ୍କା ଟଙ୍କାଟେ ପାଇଁ ମାନେ ଲୋକଙ୍କୁ ଶୋଷଣ କରୁଛନ୍ତି। କିନ୍ତୁ ଏ ସମୟରେ, ଏ ପ୍ରକାର ଯୁଗରେ ଆପଣଙ୍କର ଏ ପ୍ରକାର ଚିନ୍ତାଧାରା କେମିତି ଆସିଲା ସାର୍?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ସ୍ୱାର୍ଥ କେତେବେଳେ ପର୍ଯ୍ୟନ୍ତ? ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ। ମଣିଷ ମଲା ପରେ ଆଉ ସ୍ୱାର୍ଥର ମିନିଂ କଣ? ତାର ଘର ଦ୍ୱାର, ଟଙ୍କା ପଇସା, ପିଲା ଛୁଆ ସବୁ କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ସେ ବଞ୍ଚିଛି। ଯେତେବେଳେ ମୃତ୍ୟୁ ହେଇଗଲା, ତାପରେ କିଛି ଅଛି କି? ବଢିଆ କଥାଟା ଆପଣ କହିଲେ। ଯେତେବେଳେ ମୃତ୍ୟୁ ହେଲା, ତାପରେ ସେ ଛାଡ଼ିଗଲା। ମୁଁ ଆପଣଙ୍କ ମଧ୍ୟ ଗୋଟେ କଥା କହିବି, ସନାତନ ଧର୍ମରେ ଗୋଟେ କଥା ଅଛି, ମୋର ମୃତ୍ୟୁ ହେଲା ପରେ ମୋର ସ୍ତ୍ରୀ, ପିଲା ଛୁଆ ମତେ ଆଗ ଭସ୍ମ କରିବେ। 10 ଦିନ ପରେ ମୋର ସ୍ତ୍ରୀ ଘରର ପଶ୍ଚିମ ଦିଗରେ ଲୁହା କଣ୍ଟା ବାଡ଼େଇବେ, ବନ୍ଧୁ ତୁମେ ଗଲ ଗଲ, ଆଉ ଏଡ଼ିକି ଅନେଇବନି। ଏଇଟା ହଉଛି ସନାତନ ଧର୍ମ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଧନ ଲୋଭରେ ପଡ଼ିକି ଏସବୁ କରୁଛନ୍ତି। ଧନ ଲୋଭ ହଉ, କିନ୍ତୁ ଗୋମାତାକୁ କଂସିଖାନାରେ ଟେକି ଗୋମାତାଙ୍କୁ ହତ୍ୟା କରି ଧନ ସମ୍ପତ୍ତି ବଢ଼େଇବା, ଏହା କୌଣସି ପ୍ରକୃତିରେ ମାନବ ସମାଜର ଲକ୍ଷଣ ନୁହେଁ। ଯେଉଁମାନେ ଆ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆପଣଙ୍କ ଗଣମାଧ୍ୟମ ଲକ୍ଷ ଲକ୍ଷ ଦର୍ଶକମାନେ ଦେଖିବେ, ସେମାନଙ୍କର ଅଭିଶାପ, ଗୋମାତାର ଅଭିଶାପ ସେମାନଙ୍କ ପରିବାରରେ। ମୁଁ ଆପଣଙ୍କୁ କହୁଛି, 2011 ଆମର ଆନ୍ଦୋଳନ ଆରମ୍ଭ ହେଲାଣି। ଆପଣ ଯଦି ଲମ୍ବା ଲମ୍ବା ଟ୍ରକରେ ଦିନ ରାତି ବୁହା ଯାଉଥିଲା, ସେଇଟା ଆଜି ବନ୍ଦ ହେଇଛି। ଆଜି ହାଇକୋର୍ଟ, ଆଜିକା ଦିନରେ ବି ହାଇକୋର୍ଟରେ ଆପଣ ତିଗିରିଆ କେସ୍ର ଆଜି ହାଇକୋର୍ଟରେ ବିଚାର ଥିଲା, 103 ନମ୍ବର ଆଇଟମ ଜଷ୍ଟିସ ଏ କେ ମହାପାତ୍ରଙ୍କ କୋର୍ଟରେ ଥିଲା, ଲଢ଼େଇ ହେଇଥିଲା, ଆଉ ଗୋଟେ ଡେଟ୍ ମଧ୍ୟ ନିଆଯାଇଛି। କିନ୍ତୁ କହିବାକୁ ଚାହେଁ, ଆଇନର ଲଢ଼େଇ, ଆମେ ସମସ୍ତେ ଆଇନ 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 କହୁଛେ। ଆପଣ କହିପାରିବେ ଭାରତରେ ସ୍ୱାଧୀନ ହେଲା, ଭାରତକୁ ଯେଉଁମାନେ ସ୍ୱାଧୀନ କଲେ ସେମାନେ ରେଜିଷ୍ଟ୍ରେସନ କରିଥିଲେ ନା ଆଇନର ଗନ୍ତାରେ? କିନ୍ତୁ ଆଇନର ଧମକ ଦେଇ ତାହା ବି ସେମାନେ ନିଜ ଜୀବନକୁ ଉତ୍ସର୍ଗିତ କରି ଭାରତରେ ଆମକୁ ସ୍ୱାଧୀନ ଦେଇଗଲେ। କିନ୍ତୁ ଆମେ ଏତେ ଅପାରଗ, ଏଥିରେ ଅପାରଗ ମିନ୍ସ ସମସ୍ତେ ଅଛନ୍ତି, ବିଚାରପତି ଅଛନ୍ତି, ଆଇନଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆପଣଙ୍କର ସମସ୍ତ ନେତୃ, ନାଲିବତୀ ବାଲା ଅଛନ୍ତି, ଚିଫ ମିନିଷ୍ଟର ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି। ନାଲିବତୀ ବାଲା ଯେତେବେଳେ ସବୁ ଚଳଉଛନ୍ତି ତାଙ୍କୁ ଏସ୍କର୍ଟ, ସମସ୍ତଙ୍କୁ ମୁଁ କହୁଛି ଏମାନେ ଅପାରଗ। କାହିଁକି 1947 ମସିହା ପୂର୍ବରୁ କିଛି ନଥିଲା, ନା ଗଣମାଧ୍ୟମ ଥିଲା, ନା ଯିବାର ବ୍ୟବସ୍ଥା ଥିଲା, ଗାଡ଼ିର ବ୍ୟବସ୍ଥା ଥିଲା, କିଛି ଥିଲା। ତଥାପି ଅଂଗ୍ରେଜ ଯୋଉ କାୟା ବିସ୍ତାର କରିଥିଲେ, ତାଙ୍କୁ ହଟେଇ ଦେଇପାରିଲେ। ଏ ଅପାରଗ ଗୁଡ଼ିକ କେବଳ ଟଙ୍କା ପଇସା ନେଇ ନିଜ ପିଲା ଛୁଆ ବଞ୍ଚେଇବା, ଘର ଦ୍ୱାର କରିବା ଆଶାରେ ରାଜ୍ୟରେ ବେଆଇନ ଗୋଚାଲାଣଠୁ ସାମାନ୍ୟ ବନ୍ଦ କର। ଏମାନଙ୍କୁ ରାଜ୍ୟବାସୀ କେବେ ମାନେ ଉଚ୍ଚ ସ୍ଥାନ ଦେବା ଦରକାର, ଏମାନଙ୍କୁ ପୁରା ତଳି ତଳି ସ୍ଥାନ ଦେବା ଦରକାର। ମୋ ଚିନ୍ତାରେ ଏମାନେ ହଉଛନ୍ତି ରାଜ୍ୟ ପାଇଁ ଗୋଟେ ଗୋଟେ ବେଇମାନ। ଏମାନେ ନିଜ ପଇସା ନିଜ ଖାଇକି ବଞ୍ଚିବାର ଶିଖିଛନ୍ତି, ରାଷ୍ଟ୍ର ପାଇଁ କିଛି କରିବାର ଏମାନଙ୍କର ଏତେ ଦକ୍ଷତା ନାହିଁ। ସେଥିପାଇଁ ମୁଁ ଅପାରଗ କହୁଛି।
ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା। ଆମେ ମିଡ଼ିଆରେ ବହୁତ ସମୟ ଆପଣଙ୍କୁ ଦେଖିଛୁ ଯେ ଆପଣଙ୍କ ଯୋଉ ଚାମ୍ବର ଆଗରେ ଗୋମାତା ଶୋଇଥିବାର ଏବଂ ବହୁତ ଜାଗାରେ ଆପଣ ଗୋମାତା, ବହୁତ ସଂଖ୍ୟାରେ ଗୋମାତାକୁ ବହୁତ ପ୍ରକାର ଖାଦ୍ୟ ଆପଣ ଦଉଛନ୍ତି। ଆପଣଙ୍କୁ ବହୁତ ଲୋକ ବି ଏଠି ଆପଣଙ୍କୁ ଦେଖିଲା ପରେ ଲାଗନ୍ତି, ମାନେ ଏ କଳି ଯୁଗରେ ଏ ପ୍ରକାର ମଣିଷ ଜନ୍ମ ହେବା ଅସମ୍ଭବ। ତେଣୁ ଆମେ ବି ବେଳେ ଆଶ୍ଚର୍ଯ୍ୟ ହେଇଯାଉ, କେମିତି ସାରଙ୍କର ଏ ପ୍ରକାର ଆସୁଛି ମାନେ ମନ ଭିତରେ ଆଗ୍ରହ। ତେଣୁ ଆମେ ଜାଣିବାକୁ ଚାହୁଁଛୁ, ଆପଣ ଏ ପ୍ରକାର ଯୋଉ ସେବା
ବହୁତ ବଢିଆ କଥା କହିଛନ୍ତି। ଆକ୍ଚୁଆଲି ଶରୀରଟା ଯୋଉ ବଞ୍ଚିଛି, ମୁଁ ଆପଣଙ୍କୁ କହିଦଉଛି, ମୁଁ ସେ ମାର କୃପାରୁ ବଞ୍ଚିଛି। ମୋତେ 2000 ମସିହାରେ ବ୍ଲଡ କ୍ୟାନ୍ସର ହେଇଥିଲା। ବ୍ଲଡ କ୍ୟାନ୍ସରରେ ମେଡିକାଲ ସାଇନ୍ସ କହିଲା ଯେ ଇଏ ଆଉ ବଞ୍ଚିବନି, ତମେ ଘରକୁ ନେଇଯାଅ। ଯୋଉ 6-7 ଦିନ ଦେଇଥିଲେ, ସେ ଭିତରେ ମୋର ସମସ୍ତ ଶରୀର ନଷ୍ଟ ହେଇଥିଲା। ସେ ଭିତରେ ଦିନେ ଗୋଟେ ଭଲ ଦିନ ଥାଏ, ସଂକ୍ରାନ୍ତି ସୋମବାର ରାତିରେ ଆସି ମୋତେ ଗୋମାତା ବଞ୍ଚେଇଛନ୍ତି। କାହିଁକି? ମୋର ମିସେସ୍ କହିଲେ, ତୁମେ ତ ଗୋମାତାଙ୍କୁ ଏତେ ଭଲ ପାଅ, ଆଉ ତୁମ ଜୀବନଟା ଏମିତି ଡଲ ବିକଳ ଛଟପଟରେ ଯାଉଛି, ତୁମେ କାହିଁକି ଏମିତି ହଉଛ? ଯଦି ଯିବାର ଅଛି ଚାଲିଯାଅ। ଡକ୍ଟର ତ କହିଲାଣି ଫେଲ୍, ମାନେ ମେଡିକାଲ ସାଇନ୍ସ ଫେଲ୍ କଲାଣି, ମୃତ୍ୟୁ ହେଇଗଲେ ଭଲ, କିନ୍ତୁ ବଞ୍ଚିକି ଛଟପଟ ହବାଟା ଆବଶ୍ୟକ ନାହିଁ ବୋଲି ଭାବିଲେ। ସେ ଅବସ୍ଥା ବି ସେଇଆ ଥିଲା। କିନ୍ତୁ ସେଇ ସମୟରେ ଗୋମାତା ମୋତେ ଆସି ଚାଟିଛନ୍ତି ଆଉ ମୁଁ ଭଲ ହେଇଛି। ଆଜି ଯଦି ବଞ୍ଚିଛି, ତାଙ୍କର ଆଶୀର୍ବାଦ। ମୋର ବ୍ଲଡ କ୍ୟାନ୍ସର ବଞ୍ଚିଛି। ଏ ଶରୀର ଆଜ୍ଞା ଗୋଟେ କିଡନୀ, ସେଟା ବି ଶରୀର ବଞ୍ଚି, ଗୋଟେ କିଡନୀରେ ବଞ୍ଚିଛି। ଆହୁରି ଗୋଟେ କଥା ହେଲା, ମୋର ଏ ନେଗେଟିଭ ବ୍ଲଡ ବହୁତ ରେୟାର। ମତେ ଗୁଳି କରିକିନା କଂସେ ମାନେ ଗୁଳି ଦେଖନ୍ତୁ ଚିହ୍ନ ଅଛି ଯେ କଂସେ ମାନେ ଗୁଳି କରିକିନା ରକ୍ତ ବହୁତ ଯାଇଛି। ଭଦ୍ରକରେ ଡିସେମ୍ବର ମାସ 18 ତାରିଖ 2012 ମସିହାରେ ଭଦ୍ରକରେ ମୋତେ ହାଣି ପକେଇଲେ, 17ଟା ଷ୍ଟିଚ୍ ମୁଣ୍ଡରେ ପଡ଼ିଛି। ଗୋମାତା ସେଇ କଂସେମାନଙ୍କୁ ମାରିଲେ। କଳି ଯୁଗରେ ଗୋମାତା ହିଁ ଶ୍ରେଷ୍ଠ ଆଉ ସାର। ଆଉ ସବୁ ଯାହା ହଉଛି ଅଲଗା କଥା। ମୁଁ କୌଣସି ଦିଅଁ ଦେବତାକୁ
ସାର୍, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ମୋର। ଆପଣଙ୍କର ଯୋଉ କଥା କହିବାର ମାନେ ଷ୍ଟାଇଲ, ତା ଦବଙ୍ଗ ଷ୍ଟାଇଲ, ଯେତେବେଳେ ଆପଣଙ୍କୁ ମୁଁ ଦେଖିଛି ବହୁତ ଭିଡ଼ିଓ, ଆପଣ ଗୋ ଗାଡ଼ି ଅଟକାନ୍ତି, ପୁଲିସ ମାନଙ୍କ ସହିତ ଯୁକ୍ତିତର୍କ କରନ୍ତି, ସେ ପ୍ରକାର ସାହସ ବି ବହୁତ ଆଡଭୋକେଟ୍ ଜୁଟେଇ ପାରନ୍ତି। ଏ ପ୍ରକାର ଯୋଉ ଆପଣଙ୍କ ସାହସ କେମିତି ଆସୁଛି ସାର୍?
ଆଜ୍ଞା, ମୋ ମାର ପଳନ୍ତ କାନ୍ଦରେ ମୁଁ ଅଛି। ମୋ ମା ବିରୁଦ୍ଧରେ କିଏ କହିବ ଆଜ୍ଞା? ବିଚାରପତିଙ୍କୁ ମୁଁ ଛାଡ଼େନି। ଆଜି ଆପଣଙ୍କ ଗଣମାଧ୍ୟମ କହୁଛି। ଆଉ ପୋଲିସ ମାନେ କଣ, ଇଏ କେତେ ପାଠ ପଢିଛନ୍ତି ଆଜ୍ଞା? ଅଷ୍ଟମ ନବମ କରିଛନ୍ତି। ସେମାନେ ରାଜ୍ୟର ସେବକ। ସେମାନେ ଆପଣଙ୍କ ଘରେ ଦରକାର ପଡ଼ିଲେ ଏଠି କିଛି ହେଲେ ବି ଠିଆ ହେବେ। ସେମାନେ ଆମ ପଇସାରେ ଦରମା ନେଉଛନ୍ତି। ପୋଲିସକୁ ଡରିବାର କଣ କାରଣ ଅଛି? କେହି ବି ଡରିବା ଉଚିତ ନାହିଁ। ମୁଁ ଆଜି ଆପଣଙ୍କୁ କହୁଛି, ପୋଲିସକୁ କେହି ଡରିବେ, କାହିଁକି ସେ ଆମ ପଇସା ଦରମା ନେଉଛି। ଯେତିକ ରାଜ୍ୟରେ ଦରମା ନେଉଛନ୍ତି ଚାକର ଆପଣମାନଙ୍କର, ଆପଣ ହଉଛନ୍ତି ରାଜା, ସେମାନେ ହଉଛନ୍ତି ଚାକର। ତାଙ୍କୁ ଆପଣ ବାଡି ଚାଟକ ଦେଇକି କାମ କରିବା ଦରକାର। ଆଜି ତାଙ୍କୁ ଡରିବାରୁ ରାଜ୍ୟରେ ଏ ବେଆଇନ ଗୋଚାଲାଣ ହଉଛି, ଅନ୍ୟାୟ ବଢୁଛି, ଅତ୍ୟାଚାର ବଢୁଛି ସବୁ। ଯୋଉଦିନ ରାଜ୍ୟବାସୀ ଜାଣିବେ ଆମେ ରାଜା, ସେମାନେ ଆମର ଚାକର, ସେଇଦିନ ରାଜ୍ୟର ପରିବର୍ତ୍ତନ ଆସିବ।
ସାର୍, ଆପଣ ଆମ ଗଣମାଧ୍ୟମ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଗୋଟେ କଥା କହିବେ, ଯେତେବେଳେ ଆମ ଗାଁ କିମ୍ବା ଆମ ସହରରେ କୌଣସି ଗାଡ଼ି ଗୋମାତାକୁ ଅକଥନୀୟ ଅତ୍ୟାଚାର କରି ବାନ୍ଧିକି ନେଇକି ଯାଉଛି, ସେ ସମୟରେ ଜଣେ ଯଦି ଯୁବକ ଚାହିଁଲେ, କୌଣସି ଯୁବଗୋଷ୍ଠୀ ଚାହିଁଲେ ଅଟକେଇବା ପାଇଁ, ସେମାନେ ଅଟକେଇ ପାରିବେ?
100%। 506 ଧାରା ଆର୍ଟିକଲ 21 ଅନୁସାରେ ପ୍ରତ୍ୟେକ ଭାରତୀୟ ନାଗରିକ ଯେକୌଣସି ବେଆଇନ କାର୍ଯ୍ୟକୁ ରୋକିପାରିବେ। କିନ୍ତୁ ତା ପୂର୍ବରୁ ଆହୁରି ଗୋଟେ କଥା ଅଛି, ବେଆଇନ ଗୋଚାଲାଣ ପାଇଁ ସ୍ୱତନ୍ତ୍ର ଆଇନ ହେଇଛି ଯେ ଗୋଚାଲାଣ ହେଇପାରିବ ନାହିଁ। ଯଦି ଗାଡ଼ିରେ ରହୁଛି, MV Act 1978ରେ clear cut mention ହେଇଛି, ଗୋଚାଲାଣ ହେଇପାରିବ ନାହିଁ। ତା ସହିତ ମାନ୍ୟବର ହାଇକୋର୍ଟ WP 30506/2011ରେ କହିଛନ୍ତି ଗୋଚାଲାଣ ହେଇପାରିବନି। ଯଦି ହବ, ଏସପିଙ୍କୁ ଡିରେକ୍ସନ ଅଛି, ରୋକିବେ। ଯଦି ଜନସାଧାରଣ ରୋକୁଛନ୍ତି, ତା ସ୍ୱାଗତ। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଅନୁରୋଧ କରିବି ପ୍ରତ୍ୟେକ ଭାଇମାନଙ୍କୁ, ମୋର ନମ୍ବର ହେଉଛି 94376055 94376046 5 4636। ଏଇଟା ବି ନେଟ୍କୁ ଯିବେ, ଆଡଭୋକେଟ୍ ସୁରେଶ ପଣ୍ଡା ମାଗିଲେ ବି ମୋର ଡିଟେଲ୍ସ ଆସିବ। ଖାଲି ଗୋ ସେବକ ସୁରେଶ ଭାଇ ମାଗିଲେ ବି ଆସିବ, ଆଡଭୋକେଟ୍ କହିଲେ ବି ଆସିବ। କିନ୍ତୁ ଏସବୁ କ୍ଷେତ୍ରରେ ଆପଣ ନାଁ ନମ୍ବର ପାଇବାର କିଛି ଅସୁବିଧା ନାହିଁ। ଆପଣ ମାଧ୍ୟମରେ ଆହୁରି ଗୋଟେ କଥା କହୁଛି, ଦିନ ରାତି 24 ଘଣ୍ଟା ଯେତେବେଳେ କଲ୍ କଲେ ମୁଁ ନିଶ୍ଚିତ ଉଠେଇବି। ଆଉ ଯଦି ଥାନା ଅଧିକାରୀ ଭୁଲ କହୁଛି, ରେକର୍ଡ ସେ ନ କଥା ହେଲେ ବି ଲାଉଡ ଦେଇକି ତା କାନରେ ଶୁଣେଇଦେବେ। ମୁଁ ମହାମନ୍ତ୍ରରେ ସେ ନିଶ୍ଚିତ ଚପିବ, ଗୋମାତାର ସୁରକ୍ଷା ହବ। ଯଦି ଗୋମାତାର ସୁରକ୍ଷା ନାହିଁ, ମୁଁ ଆଜି ଆପଣ ମାଧ୍ୟମରେ କହୁଛି, ସେ ଥାନା ଅଧିକାରୀ ଆଉ ଥାନାର ଅବସ୍ଥା ଆପଣ ଦେଖିବେ, ମା କଣ କରିବେ। ଏଇଟା ହଉଛି ନିଶ୍ଚିତ, ଏଇଟା ସ୍ୱାଗତ ଯୋଗ୍ୟ ବାର୍ତ୍ତା।
ଧନ୍ୟବାଦ ସାର୍। ଆମେ ଭେଟିଥିଲେ ଆଇନଜୀବୀ ଆଡଭୋକେଟ କଟକ ହାଇକୋର୍ଟର ସୁରେଶ ଚନ୍ଦ୍ର ପଣ୍ଡା, ଯିଏକି ଏ କଳିଯୁଗର ଜଣେ ମଣିଷ ରୂପୀ ଦେବତା। ଧନ୍ୟବାଦ।
ଆଜ୍ଞା, ପ୍ରଣାମ।
Hare Hare Ram.